ନମସ୍କାର। ଗୌତମ ବୁଦ୍ଧ ଦାସ ମୋ ସହିତ ସାମିଲ ହେଇଛନ୍ତି ନ୍ୟୁଜ୍ ରୁମ୍ରେ। ଗୌତମ ବୁଦ୍ଧ ହେଉଛନ୍ତି ସେହି ସାମ୍ବାଦିକ ଯିଏ ବିଜୁ ଜନତା ଦଳର ଟିକେଟ୍ ପାଇଛନ୍ତି। କିଛି ଦିନ ତଳେ ସେ ସମ୍ବାଦରେ ବରିଷ୍ଠ ସାମ୍ବାଦିକ ହିସାବରେ କାମ କରୁଥିଲେ। ଓଡ଼ିଶାର ଜଣେ ଭଲ ସାହିତ୍ୟିକ, ଭଲ ଗପ ଲେଖନ୍ତି, ଭଲ କବିତା ଲେଖନ୍ତି। କୋଭିଡ଼ ବେଳେ କୋଭିଡ଼ ସମୟର ଅଭିଜ୍ଞତାକୁ ନେଇ ସେ ଗୋଟିଏ ବହି ଲେଖିଛନ୍ତି। ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଭୋଗରାଇ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ସେ ନିର୍ବାଚନ ଯୁଦ୍ଧକୁ ଓହ୍ଲାଉଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଯେ ସାହିତ୍ୟିକମାନଙ୍କର କୋମଳ ହୃଦୟ, ଯେଉଁମାନେ କବିତା ଲେଖନ୍ତି, ଗପ ଲେଖନ୍ତି, ରାଜନୀତିକୁ ଆସିବା ପାଇଁ ସେମାନେ କାହିଁ ଚାହିଁଲେ? କାରଣ ଆପଣଙ୍କ ବାପା ବିଧାୟକ ଥିଲେ ବୋଲି ନା ଆଉ କିଛି କାରଣ ଅଛି ତା ପଛରେ? ଆପଣଙ୍କର ଡିଏନ୍ଏରେ ପଲିଟିକ୍ସ ଅଛି?
ବାପା ବିଧାୟକ ପୂର୍ବରୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ 20-22 ବର୍ଷ ବେଳେ, ଯେତେବେଳେ ତାଙ୍କୁ ସେ ପାଠ ପଢ଼ୁଥିଲେ କଲେଜରେ, ସେତେବେଳେ ସେ ସଂଗ୍ରାମରେ ଖାଲି ଝାସ ଦେଇନଥିଲେ। ଭୋଗରାଇ ଅଞ୍ଚଳରେ ସେତେବେଳେ ଗୋଟେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ସେ ଦୁର୍ଭିକ୍ଷରେ ବୁଭୁକ୍ଷୁ 20,000 ଜନତାଙ୍କୁ ନେଇକରି ସେ ସମୟରେ ଗୋଟେ ହଙ୍ଗର ମାର୍ଚ୍ଚ କରିଥିଲେ। ତାକୁ ଗୋଟେ ହିଷ୍ଟୋରିକାଲ ହଙ୍ଗର ମାର୍ଚ୍ଚ ବୋଲିକି କୁହାଯାଏ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ରାଜନୀତି ମୋ ରକ୍ତରେ କେବଳ ନାହିଁ, ସଂଗ୍ରାମ ବି ମୋ ରକ୍ତରେ ଅଛି।
ସାମ୍ବାଦିକ ଥିଲାବେଳେ ଆପଣଙ୍କୁ କେଉଁଠି ନା କେଉଁଠି ରାଜନୀତି ଆଡ଼କୁ ଢଳିବା ପାଇଁ ଆପଣଙ୍କ ଲେଖା ମାଧ୍ୟମରେ ଆପଣ ତାକୁ ପରିପ୍ରକାଶ କରୁଥିଲେ କି? କାରଣ ଯଦି ରକ୍ତରେ ଥିଲା ମାନେ ଆପଣ ତ ବାହାର କରିବେ ଲେଖାରେ, ଖବରରେ, ରିଲେସନସିପ୍ରେ।
ମୁଁ ତ ଭାବେ ରାଜନୀତି ଆଉ ସାମ୍ବାଦିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେଠି ରାଜନୀତିରେ ହୁଏତ ପ୍ରତ୍ୟକ୍ଷ ମଇଦାନରେ ଲଢ଼ିବାକୁ ପଡ଼େ, ସାମ୍ବାଦିକ ସେଇ ସାଧାରଣ ଲୋକଙ୍କ କଥାକୁ ନେଇକରି ଖବରକାଗଜରେ ଲେଖେ। ଆଉ ରାଜନୀତିକ କ୍ଷେତ୍ରରେ ଯେଉଁମାନେ ଓହ୍ଲାନ୍ତି, ସେମାନେ ସେଇ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କ ସହିତ ମିଶନ୍ତି, ତାଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଜ ଉଦ୍ୟମରେ ସରକାରଙ୍କ ସହିତ ଲୋକଙ୍କୁ ଯୋଡ଼ନ୍ତି ଏବଂ ତାର ସମାଧାନର ପନ୍ଥା ବାହାର କରନ୍ତି, ଚେଷ୍ଟା କରନ୍ତି। ତ ଦୁଇଟି ଭିତରେ ବିଶେଷ କିଛି ଫରକ ନାହିଁ।
ସାମ୍ବାଦିକତା କରୁଥିଲା ବେଳେ ଗୌତମ ବାବୁ, ଆପଣ ବାୟସ ଥିଲେ କି ନାହିଁ, ପକ୍ଷପାତିତା କରୁଥିଲେ କି ନାହିଁ ବିଜୁ ଜନତା ଦଳ ପ୍ରତି?
ଦେଖନ୍ତୁ, ମୁଁ ଏ କଥା ନିଷ୍ଠାର ସହିତ କହିପାରିବି, ଗଭୀର ବିଶ୍ୱାସ ସହିତ କହିପାରିବି, ସାମ୍ବାଦିକତା କଲାବେଳେ ମୁଁ କୌଣସି ରାଜନୈତିକ ପକ୍ଷଧାରୀ, ରାଜନୈତିକ ଦଳର ପକ୍ଷଧାରୀ ନଥିଲି। କିନ୍ତୁ ମୁଁ ଗୋଟେ ପକ୍ଷଧାରୀ ଥିଲି, ସାଧାରଣ ଲୋକଙ୍କର ପକ୍ଷଧାରୀ ଥିଲି। ରାଜନୈତିକ ଦଳର ଗୋଟେ ବିଚାରଧାରା ଦୃଷ୍ଟିରୁ ମୁଁ ଗୋଟେ ରାଜନୈତିକ ଦଳକୁ ପସନ୍ଦ କରୁଥିଲି। କିନ୍ତୁ ଯେତେବେଳେ ଖବରଟି ଆସୁଥିଲା, ସେ ଖବର ଯଦି ଗୋଟେ ସରକାରୀ ଦଳ ବା ମୋ ବିଚାରଧାରାକୁ ମୁଁ ଯାହାକୁ ସମର୍ଥନ କରୁଥିଲି ସେ ଦଳ ବିରୁଦ୍ଧରେ ଯାଉଥିଲା, ମୁଁ ତାକୁ ଏଜ୍ it is ହିଁ ଦେବାକୁ ଚେଷ୍ଟା କରୁଥିଲି। କାରଣ ସାମ୍ବାଦିକତା, ମୁଁ ଗୋଟେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ନଥିଲି। ମୁଁ ଗୋଟେ ସମ୍ବାଦ ଭଳି ବା ସମାଜ ଭଳି ଯେଉଁ ସବୁଠାରୁ ବଡ଼ ସମ୍ବାଦ ସଂସ୍ଥା ବୋଲି କହିପାରିବା ଆମେ, ସମ୍ବାଦପତ୍ର ବୋଲି କହିପାରିବା, ତ ସେଠି ଆପଣଙ୍କର ସେମିତି ବି ସ୍ୱାଧୀନତା ନାହିଁ। ଆପଣ ଚାହିଁଲେ ଗୋଟେ ଖବରକୁ ପକ୍ଷଭୁକ୍ତ ହେଇକି ଲେଖିଦେଇପାରିବେ। ତେଣୁ ସ୍ୱାଧୀନତା ଥିଲେ ମଧ୍ୟ ମୁଁ ଏହା କରିନଥାନ୍ତି। ଯାହାଫଳରେ 25 ବର୍ଷ ଭିତରେ ଯେଉଁ ସାମାନ୍ୟ ପରିଚୟ ଆଜି ମୁଁ ଟିକକ ପାଇଛି, ମୋର ନିରପେକ୍ଷତା ମୁଁ କହିବିନି, ମୁଁ ପକ୍ଷଭୁକ୍ତ ଥିଲି, ଲୋକଙ୍କର ପକ୍ଷଭୁକ୍ତ ଥିଲି।
ଆପଣଙ୍କର ବସ୍ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ମୋର ମଧ୍ୟ ସେ ବସ୍ ଥିଲେ, ଆମେ ସାଙ୍ଗ ହୋଇ କାମ କରୁଥିଲେ। ରାଜନୀତି ପ୍ରତି ଆପଣଙ୍କର ଯେଉଁ ଭାବନା ରହିଛି ବା ରାଜନୀତିରେ ମିଶିବା ପାଇଁ ଯେଉଁ ଆଗ୍ରହ ରହିଛି, ଆପଣ ମଧ୍ୟ ମୋ ସହିତ ବହୁତ ସମୟରେ ଆଲୋଚନା କରିଛନ୍ତି। ଆଉ ସୌମ୍ୟ ପଟ୍ଟନାୟକଙ୍କର ଏ ଯେଉଁ ସମ୍ବାଦ ସାରା ଓଡ଼ିଶାରେ ପରିଚିତ, ଏ ସମ୍ବାଦର ଯେଉଁ କଲଚର, ଯେଉଁ ସଂସ୍କୃତି, ଇଏ ରାଜନୀତି କରିବା ପାଇଁ ଆପଣଙ୍କୁ ପ୍ରେରଣା ଦେଲା କି?
ନିଶ୍ଚିତ ଭାବରେ ମୁଁ ଭାବିବି ମୋର ରାଜନୀତିକୁ ଆସିବା ପଛରେ ସୌମ୍ୟ ପଟ୍ଟନାୟକ ବା ଆମ ସମ୍ପାଦକଙ୍କର ଗୋଟେ ବଡ଼ ଭୂମିକା ଅଛି। ସିଏ ବି ମୋତେ ଗୋଟେ ସମୟରେ ରାଜନୀତିକୁ ଯିବା ପାଇଁ ପ୍ରେରଣା ଦେଇଥିଲେ। ଖାଲି ପ୍ରେରଣା ଦେଇନଥିଲେ, ଗୋଟିଏ ବର୍ଷ ଛୁଟି ଦେଇଥିଲେ ମୋତେ ଏବଂ ଛୁଟି ଦେଇଥିଲେ ଏବଂ କହିଥିଲେ, ଯାଅ, ନିଜ ଅଞ୍ଚଳକୁ ଯାଅ, ଲୋକଙ୍କ ସହିତ ମିଶ। ରାଜନୀତି ଯଦି କରିବାକୁ ଇଚ୍ଛା ଅଛି, ଲୋକଙ୍କ ସହିତ ରହିଲେ, ତାଙ୍କର ସମସ୍ୟା ଜାଣିଲେ, ନିଜ ଅଞ୍ଚଳକୁ ଜାଣିଲେ, ହୁଏତ ଆଗାମୀ ଦିନରେ ତୁମେ ରାଜନୀତି କରିପାରିବ। କିନ୍ତୁ ମୁଁ ସେଥିରେ ସଫଳ ହେଇନଥିଲି। ଯେଉଁଥିପାଇଁ ଯାଇଥିଲି, ସେ ସମୟରେ ଯେଉଁ ରାଜନୈତିକ ଦଳ ମୋତେ ଆଶା କରୁଥିଲା, ମୁଁ ତାଙ୍କ ଦଳକୁ ଯିବା ପାଇଁ ଚାହୁଁଥିଲି, ସେ ରାଜନୈତିକ ଦଳ ମୋତେ ରିଜେକ୍ଟ କରିଦେଲା। ତେଣୁ ପରବର୍ତ୍ତୀ ସମୟରେ କିନ୍ତୁ ମୁଁ ଯେଉଁ ଗୋଟିଏ ବର୍ଷ ପାଇଲି ଲୋକଙ୍କ ସହିତ ମିଶିବା ପାଇଁ, ମୋତେ ଆକୃଷ୍ଟ କଲା ଯେ ମୋତେ ଲାଗିଲା ଯେ ଜୀବନ ମୋର ବୋଧେ ଜୀବନର ଧାରାଟା ଏ ଆଡ଼କୁ ଅଛି। ତେଣୁ ମୁଁ ନିଜକୁ ଗୋଟେ ନୂଆ ଆବିଷ୍କାର କଲି, ଗୋଟେ ଆତ୍ମ ଆବିଷ୍କାର ବୋଲି ଆପଣ କହିପାରନ୍ତି। ସେଥିରେ ମୁଁ ଲକ୍ଷ୍ୟ କଲି ଯେ ଲୋକଙ୍କ ସହିତ ରହିବା ଦ୍ୱାରା, ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶିବା ଦ୍ୱାରା ଅଧିକରୁ ଅଧିକ ଲୋକଙ୍କ ପାଇଁ କିଛି କରିହେବ ଆଉ ନିଜେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମୁଁ ଅନୁଭବ କଲି। ସେଥିପାଇଁ ରାଜନୀତି ଗୋଟେ ଅତି ରିସ୍କି ଏରିଆ ହେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେଇ ଅଭିଜ୍ଞତା ବା ସେଇ ପ୍ରକାରର ଅନୁଭୂତି, ସେ ପ୍ରକାର ଗୋଟେ ଆକର୍ଷଣ ମୋତେ ସେ ଆଡ଼କୁ ଟାଣି ନେଇଗଲା, ଆପଣ କହିପାରନ୍ତି।
ପରବର୍ତ୍ତୀ ସମୟରେ ସମ୍ବାଦରେ ଆପଣ କାମ କଲେ, ତ ସୌମ୍ୟ ପଟ୍ଟନାୟକଙ୍କର ଆପଣଙ୍କ ରାଜନୀତିରେ ଆଗକୁ ଯିବା ପାଇଁ, ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ ମିଳିଲା କି ନାହିଁ?
ନାଇଁ, ସେ କଥା ମୁଁ ପ୍ରୋତ୍ସାହନ ବୋଲି କହିପାରିବି ନାହିଁ। ମୁଁ ବିଜୁ ଜନତା ଦଳରେ ଯୋଗ ଦିଏ କି କେଉଁ ଦଳରେ ଯୋଗ ଦିଏ, ସେ କେବେ ମୋତେ ପଚାରି ନାହାନ୍ତି। ମୁଁ ଲକ୍ଷ୍ୟ କଲି ଯେ ମୋର ରାଜନୈତିକ ବିଚାରଧାରା ସହିତ ବିଜୁ ଜନତା ଦଳର ବିଚାରଧାରାର କିଛି ସାମଞ୍ଜସ୍ୟ ରହିଛି। ତେଣୁ ମୁଁ ସେ ଦଳ ପ୍ରତି ଆକୃଷ୍ଟ ହେଲି। ସେ ମୋତେ କେବେ ରୋକି ନାହାନ୍ତି। କିନ୍ତୁ ମୁଁ ପ୍ରତ୍ୟକ୍ଷ ରାଜନୀତି କରିପାରୁନଥିଲି, କାରଣ ମୁଁ ସମ୍ବାଦରେ ଚାକିରି କରୁଥିଲି। ଚାକିରି କରି ପ୍ରତ୍ୟକ୍ଷ ରାଜନୀତି କରିବା ସମ୍ଭବ ନୁହେଁ। ଛୁଟି ସରିଲା ପରେ ମୁଁ ଫେରି ଆସିଥିଲି ନା ସମ୍ବାଦକୁ। ତ ପରବର୍ତ୍ତୀ ସମୟରେ ସେଇ ରାଜନୈତିକ ଆକର୍ଷଣ ହିଁ ମୋତେ ଚାକିରି ଛାଡ଼ିବାକୁ ବାଧ୍ୟ କଲା ମୋତେ। କିନ୍ତୁ ସୌମ୍ୟ ରଞ୍ଜନ ପଟ୍ଟନାୟକ କେବେ ବି ମୋତେ ରୋକି ନାହାନ୍ତି କି ତାପରେ ମଧ୍ୟ ବେଶୀ ମୋତେ ପ୍ରୋତ୍ସାହିତ ମଧ୍ୟ କରିନାହାନ୍ତି। ସେଇଟା ମୋର ନିଜର ନିଷ୍ପତ୍ତି ଥିଲା।
ନିଜର ନିଷ୍ପତ୍ତି ଥିଲା। ତ ଗୌତମ ବାବୁ, ଏଇ ଯେଉଁ ପଲିଟିକ୍ସକୁ ଆସିଲେ, ବିଜୁ ଜନତା ଦଳର କେଉଁ ଦିଗଟି ଆପଣଙ୍କୁ ଆକର୍ଷିତ କଲା?
ଦେଖନ୍ତୁ, ମୁଁ ଯଦି ଆପଣ କହିବେ ଗୋଟିଏ ଦିଗକୁ, ମୁଁ ଗୋଟିଏ ଦିଗ କଥା ଯଦି କହିବେ, ତାହେଲେ ମୁଁ କହିବି ଯେ ସାଧାରଣ ଲୋକଙ୍କୁ କେନ୍ଦ୍ରରେ ରଖି ସାଧାରଣ ଲୋକଙ୍କ ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ ଯଦି ରାଜନୀତିରେ ଯେଉଁମାନେ ସବା ଶେଷ ଧାଡ଼ିର ଲୋକଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଚାରଧାରାଟିକୁ ନେଇକି ବା ତାଙ୍କର ପୁରା ପଲିଟିକ୍ସକୁ ଯଦି ମୁଁ ମୋ ଦୃଷ୍ଟିଭଙ୍ଗୀରେ ଦେଖିବି, ତାହେଲେ ସେ ସେଇ କଥାଟିକୁ କରିବା ପାଇଁ ଯେତେ ଯେତେ ଯୋଜନା ସବୁ କରିଛନ୍ତି ଏବଂ ଲୋକ କେମିତି ଗୋଟେ 4.5 କୋଟି ଓଡ଼ିଆ କେମିତି ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବେ, ତାଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଏଇ କଥାଟି ମୋତେ ବେଶୀ ଆକୃଷ୍ଟ କରିଥିଲା ଯେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସେ ସାଧାରଣ ଲୋକଙ୍କୁ ଅନେଇଛନ୍ତି। ସେ ଆଗ କିଛି ଧନୀ ଲୋକଙ୍କର ଇନକମ୍ ବଢ଼ିଗଲେ ହୁଏତ ପର୍ କ୍ୟାପିଟା ଇନକମ୍ ବଢ଼ିଯାଇପାରେ, କିନ୍ତୁ ଗୋଟେ ସାଧାରଣ ଲୋକଙ୍କ ଇନକମ୍ ବଢ଼ିବା ଏବଂ ତାଠୁ କମ୍ ପର୍ କ୍ୟାପିଟା ଇନକମ୍ରେ ତାକୁ ରିଫ୍ଲେକ୍ଟ ନହେଲେ ମଧ୍ୟ ସାଧାରଣ ଲୋକ ଆଗକୁ ଯିବା, ଏଇ କଥାଟି ମୋତେ ବେଶୀ ଆକୃଷ୍ଟ କରିଛି। ତାଙ୍କର ଏଇ ଦର୍ଶନଟି ମୋତେ ଲାଗୁଛି ସବୁ ଯୋଜନାରେ ପ୍ରତିଫଳିତ ହେଇଛି।
ତ ବିଜେପି ବିରୋଧୀ ଆପଣ?
କହିପାରନ୍ତି ବିଜେପିର ବିଚାରଧାରା ବିରୋଧୀ, ମୁଁ ପାର୍ଟି ବିରୋଧୀ ବୋଲି କହିପାରିବି ନାହିଁ। ଭାରତୀୟ ଜନତା ପାର୍ଟି ମୋତେ ଲାଗେ ସ୍ୱାଧୀନତା ପୂର୍ବରୁ ମଧ୍ୟ ସେମାନେ କେବେ ବି ସ୍ୱାଧୀନତା ସଂଗ୍ରାମ ସହିତ ମଧ୍ୟ ନଥିଲେ, ବରଂ ସେମାନେ ଇଂରେଜମାନଙ୍କର ଗୋଡ଼ାଣିଆ ଥିଲେ, ଇଂରେଜମାନଙ୍କୁ ସମର୍ଥନ କରୁଥିଲେ। ତାଙ୍କ ଦଳ, ତାଙ୍କର ନେତା, ସେମାନେ ବହୁତ କଥା ଅଛି, ଇଂରେଜମାନଙ୍କ ସହିତ ସଲାସୁତୁରା କରିକି ରହୁଥିଲେ। ତେଣୁ ସେଭଳି ଦଳ, ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ମହାମାନବ ଜଣକ ମହାତ୍ମା ଗାନ୍ଧୀ, ଯିଏ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କ ବିଚାରଧାରା ଆଜି ସାରା ପୃଥିବୀରେ ପ୍ରଶଂସିତ ହେଉଛି, ସମସ୍ତେ ଅନୁସରଣ କରୁଛନ୍ତି। ସେ ଗୋଟେ ଆଧ୍ୟାତ୍ମିକତା ସହିତ ସ୍ୱାଧୀନତା ସଂଗ୍ରାମକୁ ମିଶେଇକରି ସେ ଲୋକଙ୍କୁ ଏମିତି ଗୋଟେ ଦର୍ଶନ ଦେଇଛନ୍ତି ଯାହାକୁ ଆଜି ସାରା ପୃଥିବୀ ଅନୁସରଣ କରିବାକୁ ଚାହୁଁଛି। ତାଙ୍କୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ତେଣୁ ସେଭଳି ବିଚାରଧାରା କେବେ ବି ଗୋଟେ ସାଧାରଣ ମଣିଷର ବିଚାରଧାରା ହେଇନପାରେ।
କିନ୍ତୁ ଗୌତମ ବାବୁ, ବିଜୁ ଜନତା ଦଳ ତ ବହୁ ସମୟରେ ମେଣ୍ଟ କରିଛି। ଗତ 20 ବର୍ଷର ରାଜନୀତିକୁ ଆପଣ ଦେଖିବେ, ନରେନ୍ଦ୍ର ମୋଦିଙ୍କର ନୀତିକୁ ବିଜେଡ଼ି ସମର୍ଥନ କରିଛି। ତ ଯେଉଁ ଦଳ ଆପଣ କହୁଛନ୍ତି ଏଇଭଳି ଦର୍ଶନରେ ବିଶ୍ୱାସୀ, ସେଇଭଳି ଦଳ ପ୍ରତି ବିଜୁ ଜନତା ଦଳର ସଫ୍ଟ କର୍ଣ୍ଣର ଅଛି କି ନାହିଁ?
ଦେଖନ୍ତୁ, ସେଇଟା ସଫ୍ଟ କର୍ଣ୍ଣର ଅଛି କି ନାହିଁ ମୁଁ କହିପାରିବିନି। ମେଣ୍ଟ କରିବାର ତ ଗୋଟେ ବାସ୍ତବତା। ବିଜୁ ଜନତା ଦଳ
ଆଉ ମେଣ୍ଟ କରିବା ପାଇଁ ବି ଆଲୋଚନା ଚାଲିଥିଲା।
ମୁଁ ଆରମ୍ଭରୁ ମୁଁ କହିବାକୁ ଚାହିଁବି, 2000 ମସିହାରୁ ଯେତେବେଳେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା, ସେତେବେଳେ ମେଣ୍ଟ କରିବା ଭାରତୀୟ ଜନତା ପାର୍ଟି ସହିତ ଗୋଟେ ବାଧ୍ୟବାଧକତା ଥିଲା, କାରଣ କଂଗ୍ରେସ ଥିଲା ଶାସକ ଦଳରେ, ବିଜୁ ଜନତା ଦଳ ସେତିକି ଶକ୍ତିଶାଳୀ ହେଇନଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଗୋଟେ ନ୍ୟାଚୁରାଲ ଆଲାଏନ୍ସ ଥିଲା ବୋଲି ଆମେ କହିପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଭୁଲଟିକୁ ବୁଝିପାରିଥିଲେ ବୋଲି ବିଜୁ ଜନତା ଦଳ ସେ ଭୁଲଟିକୁ ଆଉ ଦୋହରାଇ ନଥିଲା 2009ରେ।
ପୁଣି ମେଣ୍ଟ କଥା ତ ଆଲୋଚନା ଚାଲିଥିଲା।
ମେଣ୍ଟ କଥା ଯେଉଁମାନେ ଆଲୋଚନା କରୁଥିଲେ, କେଉଁମାନେ ଆଲୋଚନା କରୁଥିଲେ ମୁଁ କହିପାରିବି ନାହିଁ, କିନ୍ତୁ ଆପଣ ଆଜିର ବାସ୍ତବତାକୁ ଦେଖିପାରିବେ, ମେଣ୍ଟ ହେଇନାହିଁ। ହୁଏତ କିଛି ଆମ ଦଳ ଭିତରେ କି ବିଶେଷ କରି ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ନେତୃତ୍ୱ ଥିଲେ, ସେମାନେ ବେଶୀ ଆଗ୍ରହ ପ୍ରକାଶ କରୁଥିଲେ ମେଣ୍ଟ କରିବା ପାଇଁ, କାରଣ ସେମାନେ ଜାଣିଛନ୍ତି ମେଣ୍ଟ ନ କଲେ ସେମାନେ ସିଧାସଳଖ କ୍ଷମତାକୁ ଆସିପାରିବେ ନାହିଁ। ତ କ୍ଷମତା ରାଜନୀତିରେ ସେମିତି ମେଣ୍ଟ କରିବା ନ କରିବା, ବେଳେବେଳେ ସିଆଡ଼ୁ ସେ ପ୍ରକାରର ଚାପ ମଧ୍ୟ ଆଞ୍ଚଳିକ ଦଳ ଗୁଡ଼ିକ ଉପରେ ମଧ୍ୟ ପକାଯାଉଛି। ହୁଏତ ସେଇଟା ହିଁ ବେଶୀ ଚର୍ଚ୍ଚାର ବିଷୟ ହେଇଥିଲା, କିନ୍ତୁ ସେ ଚର୍ଚ୍ଚା ଆଜି ଆଉ ନାହିଁ। ଆମେ ଆଉ ମେଣ୍ଟରେ ନାହୁଁ, ଆମେ ସିଧାସଳଖ ଲଢ଼େଇ କରୁଛୁ। ଏବଂ ଯେଉଁ କଥା ଆପଣ କହିଲେ ଯେ କେନ୍ଦ୍ରରେ ଯେତେବେଳେ ସରକାର ଅଛି, ମୁଁ ଦଳକୁ ଯାଉନାହିଁ, ସରକାର ବି ଯିଏ ଥିବ, ସେ ୟୁପିଏ ସରକାର ହଉ କି ଏନଡିଏ ସରକାର ହଉ, ସେ ଭାରତୀୟ ଜନତା ପାର୍ଟିର ସରକାର ବୋଲି ଆମେ କହିପାରିବା ନାହିଁ, ଗୋଟେ ମେଣ୍ଟର ସରକାର ଅଛି। ସେ ସରକାରରେ ଆମେ ନିରପେକ୍ଷ ଥିଲେ ମଧ୍ୟ ଗୋଟେ ସବୁ କଥାରେ ବିରୋଧୀ ଦଳ ଭାବରେ ଆମେ ବିରୋଧ କରିପାରିବା ନାହିଁ। କିଛି କଥା ଅଛି ଯେଉଁଗୁଡ଼ିକ ଦେଶ ପାଇଁ ହିତକର। ଭାରତୀୟ ଜନତା ପାର୍ଟି ବି ସବୁ କଥା ଯେ ଭୁଲ କରୁଛି ସେ କଥା ଆମେ କହିପାରିବା ନାହିଁ। ତ କିଛି ଠିକ୍ କଥାକୁ ଆମ ଦଳ ସମର୍ଥନ କରିଛି ଆଉ ଭୁଲ କଥାକୁ ମଧ୍ୟ ବିରୋଧ କରିଛି।
ଭୁଲ କଥାକୁ ବିରୋଧ କରିଛି।
ଜଣେ ସାମ୍ବାଦିକ ହିସାବରେ ଯେତେବେଳେ ଆପଣ ଦେଖୁଥିଲେ ଦୀର୍ଘ ବର୍ଷ ଧରି ଓଡ଼ିଶାର ରାଜନୀତିକୁ, ଓଡ଼ିଶାର ଅର୍ଥନୀତିକୁ, ଆପଣଙ୍କ ଭିତରେ କେଉଁଠି କ୍ଷୋଭ ଥିଲା କି ନାହିଁ? ଆପଣ ସରକାର ବିରୋଧୀ ରିପୋର୍ଟ କିଛି ପ୍ରକାଶ କରିଛନ୍ତି କି ନାହିଁ?
ବହୁତ କରିଛି ଆଜ୍ଞା। 1995 ମସିହାରେ ମୁଁ ସାମ୍ବାଦିକତାରେ ଯୋଗ ଦେଇଥିଲି ଏବଂ ଯେତେବେଳେ ମୁଁ ଛାଡ଼ିଲି 2021 ମସିହାରେ, ପ୍ରାୟ 26 ବର୍ଷ ଧରିକି ମୁଁ ଦୁଇଟି ପ୍ରମୁଖ ଖବରକାଗଜରେ କାମ କରିଛି। କିଛି ଗୋଟେ ବର୍ଷ ପାଇଁ କନକ ନ୍ୟୁଜ୍ରେ ମଧ୍ୟ କାମ କରିଛି। ମୁଁ ସରକାର ବିରୋଧୀ କହିଲେ ମୁଁ ବ୍ୟବସ୍ଥା ବିରୋଧୀ କଥା ବୁଝେ, ପାର୍ଟି ବିରୋଧୀ କଥା ମୁଁ ବୁଝେ ନାହିଁ। ଯଦି ଗୋଟେ ବ୍ୟବସ୍ଥାରେ ତ୍ରୁଟି ଅଛି, ସାମ୍ବାଦିକ ହିସାବରେ ତାକୁ ଦେଖାଇବା ଆମ ଧର୍ମ, ସେଟା ଯେଉଁ ପାର୍ଟି ବିରୁଦ୍ଧରେ ଯାଉନା କାହିଁକି। ସେତେବେଳେ ମୋର ବିଚାରଧାରା ଦୃଷ୍ଟିରୁ ଯଦିଓ ମୁଁ ବିଜୁ ଜନତା ଦଳକୁ ସମର୍ଥନ କରୁଥିଲି, କିନ୍ତୁ ବିଜୁ ଜନତା ଦଳର ସରକାରର ସବୁ ନୀତିକୁ ମୁଁ ସମର୍ଥନ କରୁନଥିଲି ଜଣେ ସାମ୍ବାଦିକ ହିସାବରେ। ଯଦି ସେଇ ପ୍ରକାରର ଜଣେ
କୋଉ କୋଉ ନୀତିକୁ ଆପଣ ସମର୍ଥନ କରୁନଥିଲେ?
ନୀତି ତ କହିବି ନାହିଁ, ନେତା କିଛି କ୍ଷେତ୍ରରେ ଧରନ୍ତୁ ଗୋଟେ ସାଧାରଣ ଲୋକର ସମସ୍ୟାର ସମାଧାନ ହେଇନାହିଁ, ଗୋଟେ ଜାଗାରେ ଶିଶୁ ଅପମୃତ୍ୟୁ ଘଟୁଛି, ସେଠି ଅପପୁଷ୍ଟି ଯୋଗୁଁ ମୃତ୍ୟୁ ଘଟୁଛି, ସେଠି ସରକାର ଫେଲ୍ ମାରିଛି, ସେ ରିପୋର୍ଟ ଆମକୁ ଦେଖାଇବାକୁ ପଡ଼ିବ, ସରକାରଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସେଟା ସାମ୍ବାଦିକତାର ଧର୍ମ। ସେଠି ସରକାରର ବିଚାରଧାରା ପ୍ରତି ମୋର ସମର୍ଥନ ଥାଇପାରେ, କିନ୍ତୁ ଗୋଟେ ସରକାର, କୌଣସି ସରକାର ଗୋଟେ ପରଫେକ୍ଟ ସରକାର ହେଇପାରିବ ନାହିଁ। ତାର ଦୋଷ ତ୍ରୁଟି ରହିବ। ଆଉ ସେ ଦୋଷ ତ୍ରୁଟିକୁ ଯେଉଁ ସରକାର ଶୀଘ୍ର ସମାଧାନ କରିଦେଇ ପାରୁଥିବ, ସେ ସରକାର ଗୋଟେ ଗ୍ରହଣୀୟ ସରକାର ବୋଲି ମୁଁ କହିପାରିବି। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସବୁବେଳେ ଓପନ୍ ଥାଏ। ସମାଲୋଚନା, କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ସେ ଗ୍ରହଣ କରେ ଏବଂ ଭୁଲ ତ୍ରୁଟି ଥିଲେ ତାକୁ ସଜାଡ଼ି ଦିଏ। ଆପଣ ଦେଖିଥିବେ, ମୁଁ ଗୋଟେ ଉଦାହରଣ ଦେଇପାରିବି। ଆମ ଦଳର, ବିଜୁ ଜନତା ଦଳର, ମୁଁ ତାକୁ ଆମ ଦଳ ବୋଲି ଏଥିପାଇଁ କହୁଛି, ମୁଁ ସେ ଦଳର ମୁଖପାତ୍ର ବି ଅଛି। ଆମ ଦଳର ଯେଉଁ ବିଧାୟକ ଯାହାଙ୍କୁ କରାହେଇଛି, ସେମାନଙ୍କର ଜନବିରୋଧୀ କାର୍ଯ୍ୟକୁ ମଧ୍ୟ ଆମେ ଗ୍ରହଣ କରି ନେଇନାହୁଁ। ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଇ ଦଳର ଯେଉଁମାନେ ତାଙ୍କୁ ସମାଲୋଚନା କରୁଥିଲେ, ସେମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଟିକେଟ୍ ମଧ୍ୟ ଦେଇଛନ୍ତି।
ଗୌତମ ବାବୁ, ଆପଣ ପାର୍ଟିର ମୁଖପାତ୍ର, ଏବେ ଟିକେଟ୍ ପାଇଛନ୍ତି ଭୋଗରାଇ ପାଇଁ। ଆପଣ ବର୍ତ୍ତମାନ ପାର୍ଟିର ସବୁ ଜିନିଷକୁ ଭଲ ଭଲ ପାଇବାକୁ ବାଧ୍ୟ, କାରଣ ଆପଣ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ, ବିଜୁ ଜନତା ଦଳର ଟିକେଟ୍ ପାଇଛନ୍ତି। କିନ୍ତୁ ଆପଣଙ୍କ ଭିତରେ ବହୁ ବର୍ଷ ଧରି ବଞ୍ଚିଥିବା ସେଇ ସାମ୍ବାଦିକତା ଆଉ କବି ଲେଖକ ପଣିଆ, ତାକୁ ଆପଣ କେମିତି ଜଷ୍ଟିସ୍ ଦେବେ, ଯେତେବେଳେ ଆପଣଙ୍କ ମନ ତ ବହୁ କ୍ଷେତ୍ରରେ ବିଦ୍ରୋହ କରୁଥିବ, ଜିନିଷ ବହୁତ ଠିକ୍ ନାହିଁ, କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଗୋଟେ ଭାବ ଥିବ ଯେ ଲୋକ ହିତରେ ବହୁତ କାମ ହେଇପାରୁନି? ତ ସେ ଭାବନା, ସେ ଚିନ୍ତନ, ତାକୁ ଆପଣ କେଉଁଠି ନା କେଉଁଠି ପଛରେ ପକାଇ ଦେଇ ପାର୍ଟିକୁ ପ୍ରଶଂସା କରିବା ଭିତରେ ନିଜର ଆତ୍ମାକୁ ବେଳେବେଳେ ଆପଣ ଆଘାତ ଦିଅନ୍ତି କି?
ଦେଖନ୍ତୁ, ମୁଁ ଆରମ୍ଭରୁ କହିଲି, କୌଣସି ପଲିଟିକାଲ ପାର୍ଟି, କୌଣସି ସରକାର ପରଫେକ୍ଟ ହେଇପାରିବ ନାହିଁ। ଗୋଟେ ସିଷ୍ଟମ ଭିତରେ କିଛି କିଛି ଦୋଷ ତ୍ରୁଟି, କିଛି କିଛି ଭୁଲ ଭଟକା ରହିବ। କିନ୍ତୁ ବିଜୁ ଜନତା ଦଳ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ଏଇ ଗୋଟେ ପ୍ରକ୍ରିୟା ଭିତରେ ଗୋଟେ ସରକାର ସାଧାରଣ ଲୋକଙ୍କର ଜୀବନଧାରଣ ମାନକୁ ଉନ୍ନତ କରିବା ପାଇଁ ଯେଉଁ ପ୍ରୟାସଟି କରୁଛି, ସେ ସକାରାତ୍ମକ ରାଜନୀତିକୁ ମୁଁ ଭଲ ପାଏ। ସେଇଥିପାଇଁ ମୁଁ ରାଜନୀତିକୁ ଆସିଲି ଯେ ସେଥିରେ କିଛି ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଭୂମିକା ନେଇପାରିବି କି ନାହିଁ। ତ ସେ ଦୃଷ୍ଟିରୁ ମୁଁ ମୋର କର୍ତ୍ତବ୍ୟ କରୁଛି ଏବଂ ଯେତେବେଳେ ମୁଖପାତ୍ର ହିସାବରେ ଯାଉଛି, ଗୋଟେ ପ୍ରସଙ୍ଗ ନେଇକି ଯାଉଛି, ସବୁ ପ୍ରସଙ୍ଗ ନେଇକି ମୁଁ ଯାଉନି। ଆଉ ଯେଉଁ ପ୍ରସଙ୍ଗରେ ଦଳକୁ ଡିଫେଣ୍ଡ କରିବା କଥା, ନିଷ୍ଠାର ସହିତ କରିଛି। ଆଉ ଯେଉଁ ପ୍ରସଙ୍ଗରେ ଡିଫେଣ୍ଡ କରିହେବ ନାହିଁ, ଗୋଟେ ତ୍ରୁଟି ହେଇଛି, ସେଥି ମଧ୍ୟ ବେଳେବେଳେ ମୁଁ ଡିବେଟ୍ରେ ସ୍ୱୀକାର କରିଛି। ଏବଂ ଦୋଷକୁ ମାନି ନେବା, ଗୋଟେ ରାଜନୈତିକ ଦଳ ମାନି ନେଲେ ଛୋଟ ହେଇଯାଏ ନାହିଁ, ସେ ମାନି ନେଇକରି ତାକୁ ସଜାଡ଼ି ଦେଇପାରିଲେ ସେ ବଡ଼ ହେଇଯାଏ। ତେଣୁ ଆମେ ସେଇ ପ୍ରକାରର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇକି ଯିବା କଥା। ଆପଣ ଏମିତି କୌଣସି ଦଳ ପାଇବେ ନାହିଁ ପୃଥିବୀରେ ଯେଉଁ ଦଳ ସବୁ କଥା ଭଲ କରିପାରିବ ବା ଭଲ କରୁଛି। ଭଲ କରିବା ପାଇଁ ଉଦ୍ୟମ ଯଦି କରୁଛି, ଖରାପକୁ ଘଣ୍ଟ ଘୋଡ଼ଉ ନାହିଁ, ଗୋଟେ ସକାରାତ୍ମକ ଭାବରେ ଆଗକୁ ଯାଉଛି, ସେ ଦଳ ଗ୍ରହଣୀୟ। ଆପଣ ଆମ ପରିବାରରେ ମଧ୍ୟ ଆମେ ଆମ ପୁଅ ଝିଅମାନେ ଯେ ସବୁ ଆମେ ଯେମିତି ଚାହୁଁଛୁ ସେମିତି ହେବେ, ଗୋଟେ ଆଦର୍ଶ ମଣିଷ ହେବେ, ତିଆରି ହେବେ, ତେବେ ଯାଇ ଆମେ ତାଙ୍କୁ ଭଲ ପାଇବା, ସେମିତି କଥା ନାହିଁ। ପୁଅ ଝିଅଙ୍କର ମଧ୍ୟ ତ୍ରୁଟି ରହିବ, ଆମର ମଧ୍ୟ ତ୍ରୁଟି ଅଛି। ଯଦି ଆମ ବାପା ଆମକୁ ତ୍ରୁଟି ସହିତ ସ୍ୱୀକାର କରିଛନ୍ତି, ଆମକୁ ମଧ୍ୟ ଗୋଟେ ସରକାରକୁ ତ୍ରୁଟି ସହିତ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସେ ତାର ସକାରାତ୍ମକ ଦିଗଟି ଅଧିକ ଉଜ୍ଜଳ ହେଇଥିବା ଦରକାର। ଅନୁଜ୍ଜଳ ଦିଗକୁ, ଅନ୍ଧାର ଯଦି ଅଧିକ ଥିବ, ସେ ଦିଗକୁ ଆମେ ଯାଇପାରିବା ନାହିଁ। ଯେଉଁଠି ଉଜ୍ଜଳ ଅଧିକ ଥିବ, ତାକୁ ଆମେ ଆପଣେଇ ପାରିବା ଏବଂ ତାକୁ ଆହୁରି ଅଧିକ ଉଜ୍ଜଳ କରିବା ପାଇଁ ଚେଷ୍ଟା କରିବା।
ଲିଡରସିପ୍ ବହୁ ବର୍ଷ ଧରି ଆପଣ ଦେଖି ଆସୁଛନ୍ତି ଯେ ନେତାମାନେ ଓଡ଼ିଶାରେ ସଶକ୍ତ ନୁହନ୍ତି, ସେମାନେ କେଉଁଠି ନା କେଉଁଠି ଦବିକିରି ଅଛନ୍ତି ବୋଲି ଗୋଟେ ପ୍ରଚାର ଚାଲିଛି। ବିଜେପି ବି ୟାକୁ ଇସ୍ୟୁ କରିଛି। ତ ଆପଣ ଯେଉଁ ଦଳରେ ରହିଛନ୍ତି, ଆପଣଙ୍କ ସେତିକି ଫ୍ଲେକ୍ସିବିଲିଟି ମିଳିବ କି, ସେତିକି ସ୍ୱାଧୀନତା ମିଳିବ କି ନିଜକୁ ପରିପ୍ରକାଶ କରିବା ପାଇଁ?
ମୁଁ ତ ଭାବୁଛି ବିଜୁ ଜନତା ଦଳରେ ବୋଧେ ସର୍ବାଧିକ ଫ୍ଲେକ୍ସିବିଲିଟି ଅଛି। ଗୋଟେ ଆଞ୍ଚଳିକ ଦଳ ହିସାବରେ ଆପଣ ଚିନ୍ତା କରନ୍ତୁ, ଗୋଟେ ଜାତୀୟ ଦଳରେ କ'ଣ ଫ୍ଲେକ୍ସିବିଲିଟି ଅଛି? ଆପଣ କିଛି ନିଷ୍ପତ୍ତି ହିଁ ନେଇପାରିବେ ନାହିଁ। ଆପଣ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଭାରତୀୟ ଜନତା ପାର୍ଟିର ଯେଉଁ ଏମ୍ପି ମାନେ ଯାଇଛନ୍ତି ଜିତିକିରି, ସେମାନେ ଓଡ଼ିଶା ପାଇଁ କ'ଣ ହାସଲ କରିଛନ୍ତି, ଗୋଟିଏ ଉଦାହରଣ ଆମକୁ ଦିଅନ୍ତୁ। ଓଡ଼ିଶା ପାଇଁ କ'ଣ ଇସ୍ୟୁ ସେଠି ଉଠେଇଛନ୍ତି, କେଉଁ ପ୍ରସଙ୍ଗରେ କ'ଣ ହାସଲ କରିକି ଓଡ଼ିଶାକୁ ବିଗତ 5 ବର୍ଷ କି 10 ବର୍ଷ ଭିତରେ ଆଣିକି ଦେଇଛନ୍ତି। ଅନ୍ୟ ପକ୍ଷରେ ଗୋଟେ ଆଞ୍ଚଳିକ ଦଳ ହିଁ ଗୋଟେ ଆଞ୍ଚଳିକ ବା ଆମ ଓଡ଼ିଶା ବା ଆମ ଭାଷା, ଆମ ସଂସ୍କୃତି, ଆମ ପରିବେଶ ବା ଆମର ଅର୍ଥନୈତିକ ଦିଗ, ସବୁ ଦିଗରୁ ଆମେ କେବଳ ଓଡ଼ିଶା, ଆମ କେନ୍ଦ୍ରରେ ଓଡ଼ିଶା ହେଇକି ରହିଛି। ଆମ ମୁଖ୍ୟମନ୍ତ୍ରୀ ଗୋଟେ କଥା କହନ୍ତି ଯେ ଜାତୀୟ ଦଳ ପାଇଁ ଓଡ଼ିଶା ହେଉଛି ଗୋଟେ ବିନ୍ଦୁ, କିନ୍ତୁ ଆମ ଦଳ ପାଇଁ ଓଡ଼ିଶା ହେଉଛି ଗୋଟେ ସିନ୍ଧୁ। ତେଣୁ ଆମେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରୁଛୁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ହିଁ ଏକମାତ୍ର ଧର୍ମ ହେଇକି ଅଛି।
ତ ଆପଣ ଯେଉଁ ଏରିଆରୁ ଆସୁଛନ୍ତି, ସେଇ ଏରିଆରେ ମନୋଜ ଦାସଙ୍କ ଭଳି ସାହିତ୍ୟିକ ଜନ୍ମ ନେଇଥିଲେ। ଆପଣଙ୍କର ସେଇ ସମୁଦ୍ର କୂଳ ଆଉ ସେ ଲୋକଙ୍କର ଚାଲିଚଳନ, ତାଙ୍କର ସ୍ୱଭାବ, ଆକୁ ନେଇ ଭଲ ବଡ଼ ସାହିତ୍ୟ ତିଆରି କରାହେଇଛି। ଫକୀରମୋହନ ସେନାପତିଙ୍କ ଅଞ୍ଚଳ ସେଠି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତା କଥା କହୁଛି। ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଲଢ଼ୁଛି। ତ ଆପଣ ଭାବୁନାହାନ୍ତି କି କେଉଁଠି ନା କେଉଁଠି ଓଡ଼ିଶାର ଆତ୍ମସମ୍ମାନ ବର୍ତ୍ତମାନ ଲୁଣ୍ଠିତ ହେଇଛି? ଏଇ ପ୍ରଚାର ଭାରତୀୟ ଜନତା ପାର୍ଟି କରୁଛି। ତ ମୁଖପାତ୍ର ହିସାବରେ ଆପଣଙ୍କର ସ୍ପଷ୍ଟୀକରଣ କ'ଣ ରହିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଅସ୍ମିତା କହିବା ଯାହା, ମାଆକୁ ମାମୁଁ ଘର କଥା କହିବା ସେୟା। ସୂର୍ଯ୍ୟକୁ ଲଣ୍ଠନ ଦେଖେଇଲେ ଆପଣ ସୂର୍ଯ୍ୟକୁ ସେଟା ନିଜକୁ ନିଜେ ଅପମାନିତ କରିବା କଲା ଭଳିଆ କଥା ହେବ। ଓଡ଼ିଶାର ଅସ୍ମିତାକୁ ଯଦି କେହି ଭୁଲୁଣ୍ଠିତ କରୁଥାଏ, ତାହେଲେ କେନ୍ଦ୍ରୀୟ ଦଳମାନେ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ତ ତଥାକଥିତ କେନ୍ଦ୍ରୀୟ ଦଳ ଜାତୀୟ କଂଗ୍ରେସ ବା ଅନ୍ୟାନ୍ୟ କେନ୍ଦ୍ରୀୟ ରାଷ୍ଟ୍ରୀୟ ଦଳମାନେ, ସେମାନେ କେବେ ବି ଆଞ୍ଚଳିକ ସମସ୍ୟାକୁ ଗୁରୁତ୍ୱର ସହିତ ନେଇନାହାନ୍ତି। ସେମାନଙ୍କର ଦରକାର କେମିତି ସରକାର ଗଠନ କରିବେ, କେନ୍ଦ୍ରରେ କେମିତି ସରକାର ଗଠନ କରିବେ, ରାଜ୍ୟ କୁଆଡ଼େ ଯାଉଛି ଯାଉ, ତାଙ୍କ ରାଜ୍ୟର ଉନ୍ନତିକୁ ସେମାନେ କେବେ ପ୍ରାୟୋରିଟି ଦେଇନାହାନ୍ତି। ସେ ଦୃଷ୍ଟିରୁ ସେମାନେ ଯେଉଁ ଓଡ଼ିଶାର ଅସ୍ମିତାର ଯେଉଁ ସ୍ଲୋଗାନ ଦେଉଛନ୍ତି, ସେ ଗୋଟେ ଫମ୍ପା ସ୍ଲୋଗାନ। ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଯାହା କରିବା କଥା ଆମେ କଲୁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଗୋଟେ ଭାଷାକୁ କେତେ ଅନୁଦାନ ଦେଇଛନ୍ତି, ଆପଣ ଷ୍ଟାଟିଷ୍ଟିକ୍ସ ଦେଖିଲେ ଜାଣିପାରିବେ। ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ପାଇଁ ତାଙ୍କର କ'ଣ ଅବଦାନ ଅଛି? ଗୋଟେ କହିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ପାଇକ ବିଦ୍ରୋହକୁ ଶିକ୍ଷା ପାଠ୍ୟପୁସ୍ତକରେ ସ୍ଥାନ ଦିଆଯିବ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ। ଇଏ ତ ଓଡ଼ିଆ ଅସ୍ମିତାର କଥା ନା? କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ କରିଛନ୍ତି? ନିଜେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି, କରିପାରିଲେ କି? ଯଦି ଗୋଟେ କେନ୍ଦ୍ରମନ୍ତ୍ରୀ ନିଜେ ଶିକ୍ଷାମନ୍ତ୍ରୀ ରହିକି କହିଥିବା କଥାକୁ ରକ୍ଷା କରିପାରୁନାହାନ୍ତି, ଓଡ଼ିଆ ଅସ୍ମିତା କଥା ତାଙ୍କର ସେତେବେଳେ କୁଆଡ଼େ ଯାଉଛି? ଆଉ ଏବେ କାହିଁକି ଫମ୍ପା ସ୍ଲୋଗାନ ଦେଉଛନ୍ତି? ବରଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା, ଆପଣ ଦେଖିଲେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅଳ୍ପ ଦିନ ମଧ୍ୟରେ କେମିତି ଭବ୍ୟ ଭାବରେ ଆୟୋଜନ କରାଗଲା, ସାରା ବିଶ୍ୱ ଦେଖିଲା। ଓଡ଼ିଆ ଭାଷାର ସଂରକ୍ଷଣ ପାଇଁ ଆପଣ ଆମ ମୋ ଅଞ୍ଚଳ କଥା କହୁଥିଲେ ନା, ମନୋଜ ଦାସଙ୍କ କଥା କହୁଥିଲେ। ମନୋଜ ଦାସଙ୍କର ଜନ୍ମପୀଠକୁ ଗୋଟେ ସାରସ୍ୱତ ତୀର୍ଥକ୍ଷେତ୍ରରେ ପରିଣତ କରିବା ପାଇଁ 16 କୋଟି ଟଙ୍କାର ଗୋଟେ ଭବ୍ୟ ପ୍ରକଳ୍ପ ସେଠି ତିଆରି ହେଇଛି। ଆପଣମାନେ ଯାଇକି ବି ଦେଖି ଆସିପାରିବେ। ଇଏ ହେଉଛି ଓଡ଼ିଆ ଭାଷା ପ୍ରତି ଭଲ ପାଇବା, ଓଡ଼ିଆ ସଂସ୍କୃତି ପ୍ରତି ଭଲ ପାଇବାର ନିଦର୍ଶନ। ଆଉ ସେମାନେ କ'ଣ କରିଛନ୍ତି? ସେମାନେ କେବଳ ଫମ୍ପା ଭାଷଣ ଦେଇ ଜାଣନ୍ତି, କଥା କହି ଜାଣନ୍ତି। ଆମ ମୁଖ୍ୟମନ୍ତ୍ରୀ କଥା କମ୍ କହନ୍ତି, କାମ କରିକି ଦେଖାନ୍ତି।
ଗୌତମ ବାବୁ, ଆପଣଙ୍କ ପାଖରେ ଆବଶ୍ୟକୀୟ ଟଙ୍କା ଅଛି କି ନାହିଁ ନିର୍ବାଚନ ଲଢ଼ିବା ପାଇଁ? ସାମ୍ବାଦିକ ଥିଲେ, ଚାକିରିଆ ଲୋକ ଆପଣ, ଗୋଟେ ଖବରକାଗଜ ପ୍ରତିଷ୍ଠାନରେ କାମ କରୁଥିଲେ, ଏ ଟଙ୍କା କେଉଁଠୁ ଆଣିବେ? ଇଲେକ୍ସନରେ ଏତେ ଟଙ୍କା ଉଡ଼ୁଛି ବୋଲି କୁହାହେଉଛି।
ମୁଁ ତ ଜାଣିନି ଇଲେକ୍ସନ୍ ଲଢ଼ିବା ପାଇଁ ଯାଉଛି, ଟଙ୍କା କେତେ ଦରକାର ହେବ ମୋତେ ଜଣା ନାହିଁ। ମାତ୍ର ମୁଁ ଟଙ୍କାକୁ ନେଇକି ଆଦୌ ଚିନ୍ତିତ ନୁହେଁ। ଏଇଥିପାଇଁ ଚିନ୍ତିତ ନୁହେଁ, ମୁଁ ଯେଉଁ ମାଟିରୁ ଆସିଛି, ଭୋଗରାଇ ମାଟି, ସେଠି ଟଙ୍କା ବେଶୀ କିଛି ମୂଲ୍ୟ ରଖେ ନାହିଁ। ସେଠି ଭାବମୂର୍ତ୍ତି, ସେଠି ଲୋକଙ୍କ ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏଗୁଡ଼ିକ ଅଧିକ ମୂଲ୍ୟ ରଖେ। ଆଉ ତାର ପ୍ରତିଫଳନ ମୁଁ ନିଜେ, ମୋ ପାଖରେ ତ ଟଙ୍କା ନଥିଲା, ଆପଣ ଜାଣିଛନ୍ତି ମୁଁ ଏତେ ବିତ୍ତଶାଳୀ ନୁହେଁ, ତଥାପି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ କାହିଁକି ବାଛିଲେ? ଲୋକଙ୍କ ଭଲ ପାଇବା, ଲୋକଙ୍କ ଶ୍ରଦ୍ଧା ମୋ ସହିତ ଅଛି ବୋଲି, ମୁଁ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛି ବୋଲି ସେ ଜାଣିଛନ୍ତି ଆଙ୍କୁ ଅଧିକ ଅର୍ଥ ଦରକାର ନାହିଁ।
ତ ଇଲେକ୍ସନରେ ଆପଣ ଗାଡ଼ି, ଲୋକ ଖାଇବାକୁ ଦେବେ, ମଟନ ଭୋଜି ଦେବେ?
ନାଇଁ।
ଦେବେ ନା ନାଇଁ?
ମଟନ ଭୋଜି ଦେବେ ବୋଲି ଆପଣଙ୍କୁ କିଏ କହିଲା? ମୁଁ ଲୋକଙ୍କୁ
ନାଇଁ, ଆଜିକାଲି ମୁଁ ସାମଗ୍ରିକ ଭାବରେ କହୁଛି ଯେ ଲୋକଙ୍କୁ ଭୋଜି ନଦେଲେ, ଖାଇବାକୁ ନଦେଲେ, ନ ବାଣ୍ଟିଲେ ଆପଣ ସାଙ୍ଗରେ ବୁଲିବ କିଏ, ଭୋଟ ଦେବ କିଏ?
ଆପଣ ଯାଇକି ଦେଖିବେ, ଆମ ଅଞ୍ଚଳକୁ ଯିବେ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି ଭୋଗରାଇକୁ କେବେ ନା କେବେ ନିର୍ବାଚନ ସମୟରେ ଆସନ୍ତୁ। ଲୋକଙ୍କ ସହିତ ଯୋଡ଼ି ହେଇକି ରହିବାର ଲାଭ କ'ଣ, ଲୋକଙ୍କ ସହିତ ଭଲ ପାଇବାର କେତେ ମୂଲ୍ୟ ରହିଛି। ସେଠି ମଟନ ଭୋଜି ଦେବାକୁ ପଡ଼ିବନି। ହଁ, ଭୋଜିଟେ ହେଇପାରେ, ଲୋକଙ୍କ ସହିତ ବସିକି ସହଭୋଜନ ହେଇପାରେ, ତାକୁ ଆମେ ଭୋଜି ବୋଲି କହିପାରିବା, କିନ୍ତୁ ସେତିକି ଯଥେଷ୍ଟ। ଲୋକଙ୍କ ଭଲ ପାଇବା ତାଠୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ। ଆଉ ଯେଉଁ ଅଳ୍ପ ଟଙ୍କାର ଆବଶ୍ୟକତା ପଡ଼ିବ, ଆଦୌ ପଡ଼ିବ ନାହିଁ ବୋଲି ମୁଁ କହିବି ନାହିଁ। ସେ କଥା ମୋ ଅଞ୍ଚଳରେ ଥିବା ମୋର ଅନେକ ଶୁଭେଚ୍ଛୁ ଅଛନ୍ତି, ସେମାନେ ମୋତେ ଦେବେ, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଦେବା ଆରମ୍ଭ ମଧ୍ୟ କଲେଣି।
ହଁ, ତେଣୁ ଟଙ୍କା ପାଇଁ ଆପଣ ଚିନ୍ତିତ ନୁହଁ। ଗୌତମ ବାବୁ, ଆପଣଙ୍କ ଭିତରେ ବହୁ ବର୍ଷ ଧରି ବଞ୍ଚିଥିବା ସାମ୍ବାଦିକତା ଆଉ ସାହିତ୍ୟିକଟିଏ ଏ ରାଜନୀତିର ଚାପ ଭିତରେ କୁଆଡ଼େ ଯିବ? ସେମାନେ ସବୁ ହଜିଯିବେ ନା କେବେ କେବେ ପୁଣି ମୁହଁ ଦେଖେଇବେ ଆପଣଙ୍କ ଭିତରେ?
ଅବଶ୍ୟ ସେଇ କଥା ଟିକେ ନେଇକି ମୁଁ ଟିକେ ଚିନ୍ତିତ ଅଛି।
ମୁଁ ସାହିତ୍ୟ ମୋର ପ୍ରଥମ ପ୍ରେମ ବୋଲି କହିପାରିବେ। ରାଜନୀତି ମଧ୍ୟ ମୋ ଭିତରେ ଗୋଟେ ଆକର୍ଷଣ, ମୁଁ ଆପଣଙ୍କୁ କହିଛି, ସେ ଆକର୍ଷଣ ମୋ ଭିତରେ ଆରମ୍ଭରୁ ହିଁ ରହିଛି। ତେଣୁ ରାଜନୀତି ଆଉ ସାହିତ୍ୟ ଯେ ଏକାଠି ଚାଲିପାରିବ ନାହିଁ, ଏମିତି ନୁହେଁ। ଆମର ବହୁତ ଉଦାହରଣ ରହିଛି। ଜାନକୀ ବଲ୍ଲଭ ପଟ୍ଟନାୟକକୁ ଆମେ ଦେଖିଛୁ, ସୁରେନ୍ଦ୍ର ମହାନ୍ତିଙ୍କୁ ଦେଖିଛୁ, ଅନେକ ରାଜନେତା ଯେଉଁମାନେ ବହୁତ ଭଲ ସାହିତ୍ୟିକ ଭାବରେ ନିଜକୁ ପ୍ରତିପାଦନ କରିଛନ୍ତି। ମୁଁ ସେତେ ବଡ଼ ସାହିତ୍ୟିକ ନୁହେଁ ବା ଯେତିକି ବି କମ୍ କିଞ୍ଚିତ ଲେଖିଛି, ସେଇଟା ମୁଁ ଅନ୍ୟ ଆଜିକାଲି ଯେଉଁମାନେ ବଡ଼ ସାହିତ୍ୟିକ ଅଛନ୍ତି ତାଙ୍କ ସହିତ ମୁଁ ଆଦୌ ତୁଳନୀୟ ନୁହେଁ। କିନ୍ତୁ ନିଜ ପାଇଁ, ଲୋକଙ୍କ ପାଇଁ ଲେଖିବା ପାଇଁ ମୋ ଭିତରେ ଯେଉଁ ଉତ୍ସାହ ଅଛି ବା ପ୍ରେରଣା, ମୁଁ ନିଶ୍ଚିତ ଭାବରେ ମୁଁ ଭାବୁଛି ରାଜନୀତିକୁ ଗଲେ ହୁଏତ ଲୋକଙ୍କ ସହିତ ବେଶୀ ମିଶିଲା ପରେ ସେଠୁ କିଛି ଉପାଦାନ ସଂଗ୍ରହ କରିପାରିବି, ସେଥିରୁ କିଛି ପ୍ରେରଣା ନେଇପାରିବି, ଅଭିଜ୍ଞତା ନେଇପାରିବି, ଆଉ ସେ ଅନୁଭୂତିକୁ ନେଇକି ପରବର୍ତ୍ତୀ ସମୟରେ ବା ଏଇ ଜଞ୍ଜାଳ ଭିତରେ ମଧ୍ୟ କିଛି ଲେଖା ପ୍ରସ୍ତୁତ କରିପାରିବି, ଏ ବିଶ୍ୱାସ ମୋର ଅଛି।
କେତେ କନଫିଡେଣ୍ଟ ଆପଣ ଯେ ଆପଣ ନିଶ୍ଚୟ ଜିତିବେ?
100% କନଫିଡେଣ୍ଟ। ଏହାର କାରଣ ହେଉଛି ମୁଁ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି, ଭୋଗରାଇ ମୋ ଜନ୍ମ ମାଟି, ସେଠି 34 ବର୍ଷ ଧରିକି, 20 ବର୍ଷ 24 ବର୍ଷ ଧରି ତ ବିଜୁ ଜନତା ଦଳର ସରକାର ଅଛି। ତା ପୂର୍ବରୁ 10 ବର୍ଷ ମଧ୍ୟ ଜନତା ଦଳ ମଧ୍ୟ ସେଠି ଜିତି ଆସୁଛି। ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ ଭୋଗରାଇକୁ। ସେଠି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ସମ୍ମାନ ରହିଛି ଯେ, ଏତେ ଭଲ ପାଇବା ରହିଛି ଯେ ବିଜୁ ଜନତା ଦଳର ଟିକେଟ୍ ହିଁ ବିଜୟର ଗ୍ୟାରେଣ୍ଟି। ତେଣୁ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ରହିଛି, ମୋ ପରିବାରର ସମ୍ପର୍କ ରହିଛି। ଯେହେତୁ ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଭୋଗରାଇକୁ କିଛି କାଳ ପ୍ରତିନିଧିତ୍ୱ କରିଥିଲେ, ମୋର ବଡ଼ ବାପା ମଧ୍ୟ ଥିଲେ। ସେମାନଙ୍କର ସେ ଯେଉଁ ପରିବାରରୁ ମୁଁ ଯାଇଛି, ସେ ପରିବାର ପ୍ରତି ମଧ୍ୟ ଲୋକଙ୍କର ବହୁତ ସମ୍ମାନ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେଉଁ ଭଲ ପାଇବା ଏବଂ ମୋ ପରିବାର ପ୍ରତି ଭଲ ପାଇବା, ମୋ ପ୍ରତି ଭଲ ପାଇବା, ଏଇ ତିନିଟି ଭଲ ପାଇବା ଯଦି ମିଶିଯିବ, ଆମେ ବିପୁଳ ଭୋଟରେ ଜିତିପାରିବୁ।
ତ ଆପଣଙ୍କ ସହିତ ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ, ଅନେକ ନିରାଶ ହେଇ ଅଛନ୍ତି। ଏଭଳିକି ଅନନ୍ତ ଦାସ ତାଙ୍କ ପୁଅ, ଯିଏ ଅନନ୍ତବାବୁଙ୍କୁ ଆମେ ଦେଖୁଥିଲୁ, ସେ ନବୀନ ନିବାସକୁ ତାଙ୍କ ପୁଅ ସହିତ ଯାଉଛନ୍ତି। ସେମାନଙ୍କର ମନ ଦୁଃଖ ହେଇଛି କି ନାହିଁ? ସେମାନଙ୍କ ଭିତରେ ଭିତରେ ଆପଣଙ୍କ ପ୍ରତି ଅସହିଷ୍ଣୁ ଭାବ ରହିବା ଗୋଟିଏ ସାଧାରଣ କଥା, ତ ରହିବ ନା ନାହିଁ ଏଇ ନିର୍ବାଚନ?
ଦେଖନ୍ତୁ, ମୁଁ ତ ଭାବୁଛି ଅନନ୍ତ ଦାସ ଯିଏକି ଆମର ମାନ୍ୟବର ବିଧାୟକ ଅଛନ୍ତି ଏବେ, ସେ ଚାରି ଚାରି ଥର ବିଧାୟକ ହେଇଛନ୍ତି ଏବଂ ଭୋଗରାଇ ପାଇଁ ଅନେକ କାମ କରିଛନ୍ତି। ଭୋଗରାଇର ତାଙ୍କୁ ବିକାଶ ପୁରୁଷ ବୋଲି ବି କୁହାହେଉଛି। ତାଙ୍କ ସମୟରେ ଯେତିକି ଉନ୍ନତି ହେଇଛି, ସେ ଉନ୍ନତିମୂଳକ କାର୍ଯ୍ୟକୁ ଆଧାର କରି ମୁଁ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବି, କହିବି ଏବଂ ସେ ଆଧାରରେ ଭୋଟ ମାଗିବି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ଶିକ୍ଷିତ ସଚେତନ ଅଞ୍ଚଳ ଭୋଗରାଇ, ସେଥିରେ ବହୁତ ଆଶାୟୀ ରହିବା ସ୍ୱାଭାବିକ। ତାଙ୍କ ପୁଅ ମଧ୍ୟ ଜଣେ ଆଶାୟୀ ଥିଲେ। ମୁଁ ଆଜି ସକାଳେ ତାଙ୍କ ସହିତ ବସି 15-20 ମିନିଟ୍ କଥା ହେଇଛି। ମୋତେ ବହୁତ ଭଲ ଲାଗିଲା ଯେ ସିଏ ଜଣେ ଶିକ୍ଷିତ ଯୁବକ, ସିଏ ବି ଆଶାୟୀ ଥିଲେ, କିନ୍ତୁ ସିଏ ମୋତେ କହିଲେ ଯେ ଭାଇ, ଆମେ ମିଶିକିରି ଭୋଗରାଇର ଦାୟିତ୍ୱ ଆପଣ ଟେକ୍ କେୟାର ଅଫ୍ ଭୋଗରାଇ ବୋଲି କହିଲେ। ଆପଣ ଆଗାମୀ ଦିନରେ ଭୋଗରାଇର ଦାୟିତ୍ୱ ନେଇକି ଭୋଗରାଇକୁ ଉନ୍ନତିର ଶିଖରକୁ ନିଅନ୍ତୁ, ଏ ପ୍ରକାର ଶୁଭେଚ୍ଛା ସେ ମୋତେ ଜଣାଇଲେ। ତେଣୁ ମୁଁ କାହିଁକି ଅସୁରକ୍ଷିତ ମନେ କରିବି ଆଉ ତାଙ୍କୁ କାହିଁକି ଅସହିଷ୍ଣୁ ବୋଲି ମନେ କରିବି? ମୁଁ ଜାଣିଛି ଅନନ୍ତ ଦାସଙ୍କର ସେତିକି ପଲିଟିକାଲ ମ୍ୟାଚୁରିଟି ଅଛି ଯେ ଏ ପ୍ରକାରର ସୁସ୍ଥ ପ୍ରତିଦ୍ୱନ୍ଦ୍ୱିତାକୁ ଗ୍ରହଣ କରିବେ ଏବଂ ମୋତେ ତାଙ୍କର ଆଶୀର୍ବାଦ ଦେବେ। ଭୋଗରାଇବାସୀଙ୍କର ପାଖକୁ ସିଏ ହିଁ ମୋତେ ନେଇକରି ଯିବେ।
ଶେଷରେ ଆପଣ ଭଲ ପାଉଥିବା କିଛି କବିତା ବା କିଛି ଲେଖା ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ରଖିବା ପାଇଁ ଚାହିଁବେ କି?
କବିତା ତ ବହୁତ ପୂର୍ବରୁ ଲେଖୁଥିଲି, ମନେ ନାହିଁ। କିଛି କାହାଣୀ ଅଛି, କାହାଣୀ କହିବାର ଏଠି ସ୍କୋପ୍ ନାହିଁ। ମୋର ଗୋଟେ କରୋନାକୁ ନେଇକରି ପ୍ରାୟ 100ଟି ଗପ ମୁଁ ଲେଖିଥିଲି କରୋନା ସମୟରେ। 116 ଦିନରେ 100ଟି ଗପ ଲେଖା ହେଇଯାଇଥିଲା। କେମିତି କେଜାଣି ମୁଁ ଜାଣିନି। ସେ ଯେଉଁ ଅଭିଜ୍ଞତା ଥିଲା, ସେଇ ବିରଳ ଅଭିଜ୍ଞତା ସାଉଁଟିକିରି ମୁଁ କିଛି କିଛି ଛୋଟ ଛୋଟ ଗପ ଲେଖିଥିଲି। ମୁଁ ଅନୁରୋଧ କରିବି ମୋର ଶୁଭେଚ୍ଛୁମାନଙ୍କୁ ବା ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ, ଅଛୁଆଁ ବୋଲି ଗୋଟେ କାହାଣୀ ଅଛି, ଟାଇମ୍ ପାସ୍ ତାକୁ ପ୍ରକାଶ କରିଛି। ଯଦି ସମ୍ଭବ ହେବ କେବେ ପଢ଼ିବେ ଏବଂ ଯଦି ଭଲ ଲାଗିବ ମୋତେ ମନରୁ ଟିକେ ଭଲ ପାଇବା ଦେବେ। କିନ୍ତୁ କାହାଣୀ ଭାବରେ ସେଟା ମୁଁ ଲେଖିନଥିଲି, ସେଟା ସେ ସମୟର ଜୀବନର ବାସ୍ତବ ଚିତ୍ର କ'ଣ ଥିଲା ତାକୁ ହିଁ ଲେଖିଥିଲି। ମୁଁ ଆଶା କରୁଛି ସେଟା ଲୋକଙ୍କୁ ଭଲ ଲାଗିବ।
ବହୁତ ଧନ୍ୟବାଦ ଗୌତମ ବାବୁ ଆପଣଙ୍କର ମତାମତ।
ବହୁତ ବହୁତ ଧନ୍ୟବାଦ ମୋତେ ଡାକିକି କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ।